ମୁଁ ଏଇ ଚଳିତ ବର୍ଷ CBSE board exam ଦଶମ ଶ୍ରେଣୀରେ ଓଡିଶାଟପର୍ ହେଇଛି। ମୁଁ CBSEରେ 99.4% ସ୍କୋର କରିଛି।
ଏହାର ଶ୍ରେୟ କାହାକୁ ଦେବେ?
ମୁଁ ଏହାର ଶ୍ରେୟ ମୋର ଗୁରୁଜନ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଆଣ୍ଡ ଭଗବାନଙ୍କୁ ଶ୍ରେୟ ଦେବି। ଏବଂ
କେତେ ଆଶା ରଖିଥିଲେ, ଆଶା ଅନୁସାରେ ଫଳ ପାଇଛନ୍ତି?
ଆକ୍ଚୁଆଲି ମୁଁ 98 ପରସେଣ୍ଟେଜ ପ୍ଲସ୍ ଆଶା ରଖିଥିଲି, ଆଉ ଆଶାରୁ ଟିକେ ମାନେ ଆଶା ଅନୁସାରେ ଫଳ ପାଇଛି ଭଲସେ।
କେତେ ସମୟ ପରିଶ୍ରମ କରୁଥିଲେ?
ସେମିତି ମାନେ ସବୁଦିନ ମତଲବ ଫିକ୍ସ ନଥିଲା କି ଏତିକି ଆୱାର୍ସ ପରିଶ୍ରମ କରିବା। ସବୁଦିନ ମତଲବ ଫାଷ୍ଟ ଟାର୍ଗେଟ୍ କରୁଥିଲି କି ନା ମୋତେ ଏତିକି କମ୍ପ୍ଲିଟ୍ କରିବାର ଅଛି ପାଠପଢ଼ା, ଦେନ୍ ଶୋଇବାର ଅଛି। ସେଇ ଟାର୍ଗେଟ୍ ଅନୁସାରେ ମୁଁ ପାଠ ପଢ଼ୁଥିଲି।
ଓଡ଼ିଶା ବିଦ୍ୟାଳୟ ଯୋଉ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା କେତେ ଇଏ ଥିଲା ଏବଂ ସେଠି କେମିତି କଣ ଥିଲା ସେ ପରିବେଶ ଏବଂ ପାଠ ପଢ଼ା କେମିତି?
ନା, ଅବଭିୟସଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାସଗଡ଼ିଆରେ ଗୋଟେ ବହୁତ ଭଲ ପରିବେଶ। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛୋଟ ମାନେ ପିଲାମାନଙ୍କୁ ସମସ୍ତେ ମାନେ ବହୁତ ମାନେ ସପୋର୍ଟ କରନ୍ତି, ବହୁତ ଭଲ ଗାଇଡ଼ାନ୍ସ ଦିଅନ୍ତି। ଆଣ୍ଡ ଇଭେନ୍ ସମସ୍ତେ ମାନେ ବହୁତ ଷ୍ଟ୍ରଙ୍ଗ ଠାରୁ ବି ମଧ୍ୟ ୱିକେଷ୍ଟ ପିଲା ପର୍ଯ୍ୟନ୍ତ ବି ଭଲ ଗାଇଡ଼ାନ୍ସ ଦିଅନ୍ତି। ସେମାନେ ଚାହାନ୍ତି କି ଆମ ସ୍କୁଲର ପିଲାମାନେ ଯେମିତି ବହୁତ ଭଲ ରେଜଲ୍ଟ କରନ୍ତୁ, ଆମ ସ୍କୁଲର ନାଁ ହୁଏ, ସେଇଟା ସମସ୍ତେ ସେମାନେ ହାର୍ଡ଼ୱାର୍କ କରିତେ ରୁହନ୍ତି ଇଭେନ୍ ସବୁବେଳେ।
ଭବିଷ୍ୟତରେ
କଣ ଆଶା?
ଭବିଷ୍ୟତରେ ମୁଁ IAS officer ବନି ସମାଜକୁ ମାନେ ପରିବର୍ତ୍ତନ କରିବାର, ସମାଜ ସେବା କରିବାର ଆଶା ରଖିଛି।
ତ ଯାହା କରିଛି ମୁଁ ସନ୍ତୁଷ୍ଟଜନକ କରିଛି।
ପୁଅ ଆଜି ଓଡିଶାଟପର୍ ହେଇଛି, ତାହେଲେ କଣ କହିବେ? ଖୁସି?
କଣ କହିବି, ଖୁସି ସାର୍, ବହୁତ ଖୁସି। ମୋ ଭାବନାଠୁ ବହୁତ ଆଗକୁ ସେ ଚାଲିଗଲା। ଯାହା ତା ପାଇଁ ଆମର ପରିଚୟ ତିଆରି ହେଲା, ସେଇଟା ସଫିସିଏଣ୍ଟ ସାର୍।
ଆପଣ କଣ କରନ୍ତି ଏବଂ କୋଉଠି?
ମୁଁ ଜୁନିୟର କ୍ଲର୍କ ଅଛି, ନୀଳତା ହାଇସ୍କୁଲ ଅଛି। ପୁଅ ପାଇଁ ସଦା ଚେଷ୍ଟା କରୁଛି ଯେ ବାବା, ତୋର ପାଠ ପଢ଼ା ଆଉ ତୋ ଏମ୍ଟା ତୁ କେମିତି ଫୁଲଫିଲ୍ କର, ତୋ ପରିଚୟରେ କେମିତି ଆମେ ଚିହ୍ନା ପଡ଼ିବୁ, ସେତିକି ମୋର ଗର୍ବ। ତ ସେତିକି ଯଦି କରିଦେବେ ମୁଁ ଖୁସି ହେବି।
ଆଶା ଥିଲା ପୁଅ
ଆଶା ତ ଥିଲା ନିଶ୍ଚିତ, ମୁଁ କେବେ କହିନଥିଲି, ଆଶା ଥିଲା। ଆଉ ବାକି ସେ କହିଲା ବାବା ମୋର ଟିକେ ଡାଉଟ୍ ଅଛି, ମୁଁ ସେଇଠି ଟିକେ ଭାଙ୍ଗି ପଡ଼ିଥିଲି। ତ ଯାହା କରିଛି ମୁଁ ସନ୍ତୁଷ୍ଟଜନକ।